ଷ୍ଟେସନ ଭିତରେ ମୁଁ ପଶି ଯାଇଛି। ଆଉ ଏସବୁ ଦେଖନ୍ତୁ, ଏ ତ ହେଉଛି ନର୍ମାଲ ଏକ୍ସପ୍ରେସ୍ ଟ୍ରେନ୍ ସବୁ। ଆଉ ଏଇପଟେ ଦେଖନ୍ତୁ ଭାଇ, ଡବଲ ଡେକର ଟ୍ରେନ୍, ମାନେ ଦୁଇ ମହଲା ଟ୍ରେନ୍। ଆଉ ଆଜି ମୋ ଭାଗ୍ୟ ଯେ ମୁଁ ଆଜି ଏଇ ଟ୍ରେନ୍ରେ ବସିବି। ଆଉ ଏ ଟ୍ରେନ୍ଟା ଯାଉଛି ଚେନ୍ନାଇ ସେଣ୍ଟ୍ରାଲ ରେଲୱେ ଷ୍ଟେସନରୁ ବାଙ୍ଗାଲୁରୁ ପର୍ଯ୍ୟନ୍ତ। ଆଉ ବହୁତ ଥର ଚେଷ୍ଟା କଲା ପରେ ଯାଇ ଆଜି ପାଇଛି ଟିକଟ। ନର୍ମାଲ ଟ୍ରେନ୍ ଠାରୁ ଏ ଟ୍ରେନ୍ର ଡିଜାଇନ୍ ଟିକେ ଅଲଗା। ଆଉ ଇଏ ଦେଖନ୍ତୁ, ଲୋକ ପ୍ଲାଟଫର୍ମରୁ ତଳେ ବି ଅଛି ସିଟ୍, ଆଉ ପ୍ଲାଟଫର୍ମରୁ ବହୁତ ଉଞ୍ଚାରେ ଅଛି ସିଟ୍। ନର୍ମାଲ ଟ୍ରେନ୍ର ପୋଜିସନ୍ ସବୁ ଏମିତି ରୁହେ, କିନ୍ତୁ ଡବଲ ଡେକର ଟ୍ରେନ୍ ଯେହେତୁ ସେ ଟିକେ ଡାଉନ୍ ଅଛି। ଦେଖନ୍ତୁ, ଏଇ ଜାଗାରୁ ଆରମ୍ଭ ହେଇଛି, ଏଇ ଜାଗାରୁ ପୁରା ତଳକୁ ଅଛି। ଏ ଲୋକ ସବୁ ତଳେ ବସିଛନ୍ତି, ଏମାନେ ମୋ ଗୋଡ଼ ଦେଖୁଛନ୍ତି। ଯେତେ ବି ଲୋକ ପ୍ଲାଟଫର୍ମରେ ଚାଲିଛନ୍ତି ସମସ୍ତଙ୍କର ଗୋଡ଼ ଦେଖୁଛନ୍ତି। ଆଉ ଯେଉଁମାନେ ଉପରେ ବସିଛନ୍ତି ସେମାନେ ପୁରା ଉପରେ ଉପରେ ହିଁ ଦେଖୁଥିବେ। କାଲି ସନ୍ଧ୍ୟାବେଳେ ହିଁ ତତ୍କାଳରେ ଟିକଟ କାଟିଛି, ମୋତେ ଅଧିକା ଟଙ୍କା ଦେବାକୁ ପଡ଼ିଛି। ଡବଲ ଡେକର ଟୋଟାଲ 7ଟା କୋଚ୍ ଲାଗିଛି, ତାପରେ ଏପଟେ ସବୁ ନର୍ମାଲ କୋଚ୍ ଲାଗିଛି। ଡବଲ ଡେକର ଟ୍ରେନ୍ର ଭିତରେ ମୁଁ ଆପଣଙ୍କୁ ପଶିକି ଦେଖାଉଛି କେମିତି ସବୁ କୋଚ୍ ଅଛି, ସିଟ୍ ପୋଜିସନ୍ ସବୁ କେମିତି। କିନ୍ତୁ ଯେଉଁମାନେ ଲୋଅର୍ ଡେକ୍ରେ ବସୁଛନ୍ତି ସେମାନେ ପୁରା ତଳକୁ ଯିବେ, ଏମିତି ପୁରା ତଳକୁ ଯିବେ। ଆଉ ଯେଉଁମାନେ ଉପରେ ବସିବାକୁ ଚାହୁଁଛନ୍ତି, ଉପର ଡେକ୍ରେ ସିଟ୍ ପାଇଛନ୍ତି, ସେମାନେ ଏମିତି ସିଡ଼ିରେ ଉପରକୁ ଯିବେ, ବହୁତ ଉପରକୁ।
ஜெயா ஜெயா புக் பண்ணக்குள்ள அதான் வந்தான். இப்போ கடைசி மெசேஜ் 80 தான்.
ମୁଁ ଆପଣଙ୍କୁ ଲୋଅର୍ ଡେକ୍ ଦେଖାଉଛି, କିନ୍ତୁ ବହୁତ ତଳ। ଟ୍ରେନ୍ ପୁରା ରାଇଟ୍ ଟାଇମ୍ରେ ଛାଡ଼ି ଦେଇଛି 7:25ରେ। ଆଉ ଇଏ ହେଉଛି ସେଣ୍ଟ୍ରାଲ ରେଲୱେ ଷ୍ଟେସନ। ଗୋଟାଏ କୋଚ୍ରେ ହିଁ ଦୁଇଥର ଭେଣ୍ଡର ବୁଲିକି ବିକ୍ରି କରୁଛନ୍ତି। ଆଉ ଏଇ ମିଡ଼ିଲ୍ ଜାଗାରେ ବି ବସିବାକୁ ସିଟ୍ ଅଛି, ଏଇଠି ଅଳ୍ପ ସିଟ୍ ଅଛି। ଟ୍ରେନ୍ ଏବେ ପହଞ୍ଚିଛି ଜୋଲାରପେଟା ରେଲୱେ ଷ୍ଟେସନରେ। ଆଉ ବାଙ୍ଗାଲୋର ପହଞ୍ଚିବାକୁ ପ୍ରାୟ ଅଧା ଅଧି ବାଟ ଆସିଗଲାଣି। ଏଇ ଗୋଟେ ଜଙ୍କସନ୍ ଷ୍ଟେସନଟା। ପାଖାପାଖି ଅଧା ବାଟ ଟ୍ରେନ୍ ପହଞ୍ଚିଗଲାଣି ଚେନ୍ନାଇ ସେଣ୍ଟ୍ରାଲ ଆଉ ବାଙ୍ଗାଲୋରର। ଇଏ ମଝାମଝି ଷ୍ଟେସନ ହେଉଛି ଜୋଲାରପେଟାଇ। ସବୁ ଜାଗାରେ 2 ମିନିଟ୍ ହିଁ ଟ୍ରେନ୍ ରହୁଛି, ତାଠୁ ବେଶୀ ସମୟ ରହୁନି। ଟ୍ରେନ୍ ଏବେ ପହଞ୍ଚିଛି କୁପ୍ପମ ରେଲୱେ ଷ୍ଟେସନରେ। ଆଉ 3ଟା ଷ୍ଟେସନ ପରେ ବାଙ୍ଗାଲୋର ଷ୍ଟେସନ ପହଞ୍ଚିବ। କୁପ୍ପମ ରେଲୱେ ଷ୍ଟେସନଟା ବହୁତ ଛୋଟିଆ, ଆଉ ଏଠି ଠିଆ ହେବାକୁ ବି ଜାଗା ନାହିଁ। ପ୍ଲାଟଫର୍ମ ବି ଅଣ ଓସାରିଆ, କାମ ଚାଲିଛି। ଆଉ ମୋ କୋଚ୍ ହେଉଛି C7, ଯେଉଁଟାକି ପୁରା ମଝାମଝିରେ ଅଛି। ସେପଟକୁ ଅଛି ନର୍ମାଲ କୋଚ୍ ସବୁ ଆଗକୁ, ଆଉ ଏପଟକୁ ସବୁ ଡବଲ ଡେକର କୋଚ୍। ଆଉ ଏବେ ଟ୍ରେନ୍ ଛାଡ଼ିବ। ବହୁତ ସୁନ୍ଦର କର୍ଭ ଦେଖିବାକୁ ମିଳୁଛି। ପଛଆଡ଼େ ଯେତେ ବି ଡବଲ ଡେକର କୋଚ୍ ସବୁ ଲାଗିଛି, ସେସବୁ ଏବେ ଦେଖନ୍ତୁ କ୍ଲିଅରଲି ଦେଖାଯାଉଛି। ଏବେ ବାଙ୍ଗାଲୁରୁ କ୍ୟାଣ୍ଟ ରେଲୱେ ଷ୍ଟେସନ ପହଞ୍ଚିଛି। ଆଉ ଏ ବାଙ୍ଗାଲୁରୁ କ୍ୟାଣ୍ଟ ରେଲୱେ ଷ୍ଟେସନ ପରେ ହେଉଛି KSR Bengaluru. ତ ଆଉ ଅଳ୍ପ ସମୟ ଏଇଠୁ ନେକ୍ସଟ ଷ୍ଟେସନ୍ ହିଁ ସେଇଟା। ଟ୍ରେନ୍ର କାଚ ପୁରା ତାତି ଯାଇଛି, ଏଇଠୁ ମୋତେ ଲାଗୁଛି ଯେ ବାହାରେ କେତେ ଗରମ। ତ ଭାଇମାନେ, ଫାଇନାଲି ମୁଁ ବାଙ୍ଗାଲୋର ରେଲୱେ ଷ୍ଟେସନ ପହଞ୍ଚି ଯାଇଛି। ବହୁତ ଦିନରୁ ଆଶା ଥିଲା ଡବଲ ଡେକର ଟ୍ରେନରେ ବସିବି ବୋଲି, ଆଉ ଶେଷରେ ମୋର ଆଶା ପୂରଣ ବି ହେଲା ଆଉ ଭଲ ବି ଲାଗିଲା। ଟ୍ରେନ୍ ଆପଣମାନଙ୍କୁ ଆଉଥରେ ଦେଖାଇ ଦେଉଛି, ଦେଖନ୍ତୁ। ଅପର ଡେକ୍ ଆଉ ଲୋଅର ଡେକ୍ ଅଛି। ବହୁତ ଦିନରୁ ଟ୍ରେନ୍ ଚାଲୁଛି, ଟ୍ରେନ୍ ଗୁଡ଼ା ଚାଲି ଚାଲି ପୁରୁଣା ବି ହେଇଗଲାଣି। ଏଠି ବଡ଼ ବଡ଼ ଅକ୍ଷରରେ ଲେଖା ଅଛି double decker AC chair car। ଯେତେକ ଡବଲ ଡେକର କୋଚ୍ ସବୁତକ ଏସି। ଆଗରୁ non AC double decker coach ବି ଥିଲା, ତ ସେସବୁକୁ ହଟେଇ ଦେଇକି ସବୁତକ ଏସି କୋଚ୍ କରିଦେଇଛନ୍ତି। ତେବେ ଡବଲ ଡେକର ଟ୍ରେନ୍ କେବଳ ଏଇ ଚେନ୍ନାଇ ବାଙ୍ଗାଲୋର ଭିତରେ ଚାଲୁନି, ଆମର ବିଶାଖାପାଟଣାରୁ ଗୁଣ୍ଟୁର ବି ଚାଲୁଛି, ଆଉ ତା ସହିତ ମୁମ୍ବାଇ ଅହମ୍ମଦାବାଦରେ ବି ଚାଲୁଛି। ଭାରତରେ ନାମୀ ଦାମୀ ଟ୍ରେନ୍ ତ ବହୁତ ଚାଲୁଛି, କିନ୍ତୁ ଡବଲ ଡେକର ଟ୍ରେନ୍ ବହୁତ କମ୍ ଚାଲୁଛି। ସେଇଥିପାଇଁ ମୁଁ ଡବଲ ଡେକର ଟ୍ରେନ୍ରେ ବସିବି ବୋଲି ବହୁତ ଦିନରୁ ଚେଷ୍ଟା ଚଲେଇଥିଲି। ମଝିରେ ଟିକଟ ପାଇକି କ୍ୟାନସଲ୍ ବି କରିଦେଇଥିଲି, କାହିଁକିନା ଟିକଟ ତ କାଟିଦେଲି, ଆଉ ଆସିବାକୁ ଆଉ ଟାଇମ୍ ହେଲା ନାହିଁ। ବାଙ୍ଗାଲୋରରେ ତିନିଟା ବଡ଼ ବଡ଼ ରେଲୱେ ଷ୍ଟେସନ୍ ଅଛି, ଆଉ ଇଏ ଷ୍ଟେସନର ହେଉଛି KSR Bengaluru. ଆଉ ୟା ବ୍ୟତୀତ ଅଛି SMVB Bengaluru, Bengaluru Cantt, ତାପରେ ୟଶୱନ୍ତପୁର ରେଲୱେ ଷ୍ଟେସନ୍ ବି ଏଇ ବାଙ୍ଗାଲୋର ସହର ଭିତରେ ହିଁ ଅଛି। ଏବେ ଏଇ ଟ୍ରେନ୍ଟା ପୁଣି ଥରେ ଫେରିଯିବ ଚେନ୍ନାଇକୁ। ରେଗୁଲାର ବେସିସ୍ରେ ଚାଲୁଛି ସବୁଦିନ, କୌଣସି ଦିନ ବି ଛୁଟି ନାହିଁ ଏ ଟ୍ରେନ୍ର। ତେବେ ବାଙ୍ଗାଲୋର ତ ପହଞ୍ଚି ଯାଇଛି। ମୋତେ ଭୋକ ହେଉଛି ବହୁତ ଜୋରରେ, ଆଉ ସକାଳେ ଥରେ ଖାଇଥିଲି, ଏବେ ପୁଣି ଥରେ ଭୋକ ହେଉଛି। ମୋ ପେଟରେ ଭୋକ ବହୁତ, ତେଣୁ ମୁଁ ଆଗେ ଖାଇବା ବ୍ୟବସ୍ଥା କରେ, ରହିବା ବ୍ୟବସ୍ଥା କରେ, ତାପରେ ସନ୍ଧ୍ୟା ବେଳକୁ ମୁଁ ଆପଣଙ୍କୁ ପୁରା ବାଙ୍ଗାଲୋର ସହରର ବୁଲେଇକି ଦେଖେଇବି। ତେବେ ଆଜିର ଭିଡ଼ିଓ କେମିତି ଲାଗିଲା? ଡବଲ ଡେକର ଟ୍ରେନ୍ର ଏକ୍ସପିରିଏନ୍ସ ତ ମୁଁ ନେଇଗଲି, ତେବେ ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଲେଖିକି ଜଣେଇବେ। ଦେଖା ହେବ ପୁଣି ଥରେ ନୂଆ ଭିଡ଼ିଓରେ, ସେତେବେଳେ ଯାଏଁ ରହୁଛି। Tata, bye bye, take care. ଆଉ ଏଇଠି ଦେଖନ୍ତୁ ବିରାଟ ବଡ଼ ଫାଇଟର ଜେଟ୍ ରଖାହେଇଛି। ଏଇ ଜାଗାଟା ହେଉଛି ବହୁତ ସୁନ୍ଦର ଜାଗା ଫଟୋ ଉଠିବା ପାଇଁ।